ପ୍ରବଳ ଖରା ଗରମକୁ ପାଚିଲା ଆମ୍ବର ବାସ୍ନା ଆଉ ସ୍ୱାଦର ଭରପୁର ଥଣ୍ଡା ଥଣ୍ଡା ଗୋଟେ ଗ୍ଲାସ୍ ଏମିତିକା ପିଇ ଦିଅନ୍ତୁ। ଆକୁ ବନେଇବା ବହୁତ ସହଜ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମ୍ୟାଙ୍ଗୋ ଲସି ବନେଇବା ପାଇଁ ପ୍ରଥମେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି 2ଟା ଆମ୍ବ। ଆମ୍ବକୁ ଭଲ ଭାବେ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତା ସହିତ ଦେଇଦେଉଛି ଗୋଟେ ଗିନା ଫ୍ରେଶ୍ ଦହି, ତା ସହିତ ଦେଇଦେଉଛି ଖଣ୍ଡ ବରଫ କିଛି, ତା ସହିତ ଦେଇଦେଉଛି 2 ଚାମଚ ଚିନି। ଆପଣ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିକି ଦେଇପାରିବେ। ତା ସହିତ ଦେଇଦେଉଛି ଭଲ ବାସ୍ନା ଫ୍ଲେଭର୍ ଆସିବା ପାଇଁ 2ଟା ଗୁଜୁରାତି। ତ ମ୍ୟାଙ୍ଗୋ ଲସି ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ସେ ଯେଉଁ ଆମ୍ବକୁ ଯେଉଁ କାଟିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଏଥିରେ ଅଳ୍ପ ଦେଇକିରି ଆକୁ ଟିକେ ଚାରିକଡ଼ ଯାକ ଲଗେଇ ନେଲି ସୁନ୍ଦର ଦେଖାଯିବା ପାଇଁ। ଏବେ ଏଥିରେ ଯେଉଁ ଦହିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଦହିକି ଏଥିରେ ଆଡ଼୍ କରିଦେଉଛି। ଏବେ ଦେଇକି ଆକୁ ଟିକେ ଭଲ ଭାବେ ଆଉ ଟିକେ ଫେଣ୍ଟି ନେବେ। ଏବେ କ'ଣ କରିବା ନା, ଯେଉଁ ଆମ୍ବକୁ କାଟିକି ରଖିଥିଲି, ଆ ଉପରେ କ'ଣ କରିବା, ଖଣ୍ଡ ଖଣ୍ଡ କରି ଉପରେ ଦେଇଦେବା ଟିକେ ସୁନ୍ଦର ଦେଖାଯିବା ପାଇଁ। ଏମିତିକା ଟେଷ୍ଟି ଆମ୍ବ ଲସି ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, thank you.